ଜଳବନ୍ଦୀ ପୁରା ସହର। ବଡ଼ଦାଣ୍ଡ ଉପରେ ଆଣ୍ଠୁଏ ଲେଖାଏଁ ପାଣି ଚାଲୁଛି। ସେହିପରି ଡାକ୍ତରଖାନା ଛକରେ 3 ଫୁଟରୁ ଅଧିକ ଉଚ୍ଚର ପାଣି ଜମି ରହିଛି। ବିଭିନ୍ନ ତଳି ଅଞ୍ଚଳରେ ବର୍ଷା ପାଣି ଜମି ରହିବା ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ବର୍ଷା ସାଙ୍ଗକୁ 60ରୁ 70 କିଲୋମିଟର ବେଗରେ ପବନ ବହୁଛି। କାକଟପୁର ଅସ୍ତରଙ୍ଗରେ ମଧ୍ୟ ପ୍ରବଳ ବର୍ଷା ଲାଗି ରହିଛି। ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ।
ଗତକାଲି ରାତିରେ ଏବଂ ଆଜି ସକାଳୁ ପୁରୀରେ ତୁହାକୁ ତୁହା ବର୍ଷା ଜାରି ରହିଛି ଏବଂ ଆମେ ଦେଖୁଛୁ ଯେ ପୁରୀ ଡାକ୍ତରଖାନା ଛକ ହେଉ, ବଡ଼ଦାଣ୍ଡ ହେଉ ଏବଂ ଯେଉଁ ସହରତଳି ଅଞ୍ଚଳ ଗୁଡ଼ିକ ରହିଛି ସେଠାରେ ସେଟା ଜଳାର୍ଣ୍ଣବ ହେଇଛି ଏବଂ ପାଣି ମଧ୍ୟ ନିଷ୍କାସନ ହେବାରେ ସମସ୍ୟା ସୃଷ୍ଟି ହେଉଛି। ତାକୁ ମୁକାବିଲା କରିବା ପାଇଁ ପୁରୀ ପୌର ସଂସ୍ଥା ପକ୍ଷରୁ ବିହିତ ପଦକ୍ଷେପ ନିଆଯାଇଛି। ଆମ ସହିତ ଅଛନ୍ତି ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀକାନ୍ତ ତରାଇ, ତାଙ୍କ ସହିତ ଆଲୋଚନା କରିବା।
ଅନ୍ୟାନ୍ୟ ସହର ଅପେକ୍ଷା ପୁରୀରେ ବି ଆମେ ହେଭି ରେନ୍ ରିସିଭ୍ କରିଛୁ, କିନ୍ତୁ ବଡ଼ଦାଣ୍ଡର ଯେଉଁ ପାଣି ବିଭିନ୍ନ ସାହିରୁ ଏବଂ ବିଭିନ୍ନ ଏରିଆରୁ ଯେଉଁ ଡ୍ରେନ୍, ସବ୍ ଡ୍ରେନ୍ ଅଛି ବଡ଼ଦାଣ୍ଡକୁ ଅଛି ଯେଉଁଗୁଡ଼ାକ ଅଛି, ଡ୍ରେନ୍ରେ ଯେଉଁ ପାଣି ଆସୁଛି, ସାହିରୁ ଯେଉଁ ପାଣି ଆସୁଛି ରାସ୍ତା ଦେଇକି, ଆମେ ମେଡ଼ିକାଲ ଛକରେ ଯେଉଁ ଜାଲି ଅଛି ସେ ଜାଲିକୁ ଆମେ ରହିକି ଆମ ଟିମ୍ ରହିଛନ୍ତି, ଜାଲି ଉଠେଇକିରି ପୁଣି ପାଣି ଛାଡ଼ି ଦେଉଛନ୍ତି। ତ ସବୁଠୁ ବଡ଼ କଥା ଏ ଯେଉଁ ପଲିଥିନ୍ ଆମର ବ୍ୟାନ୍ ହେଇଛି, ପଲିଥିନ୍ ଏ ବର୍ଷ କମିଯାଇଛି, ବର୍ତ୍ତମାନ ପଲିଥିନ୍ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବିଲକୁଲ ପଲିଥିନ୍ ନାହିଁ ପୁରୀରେ। ସେଇଟା ଗୋଟେ ବଡ଼ ସାହାଯ୍ୟ କରିଛି ଆମକୁ, ଡ୍ରେନ୍ ଚୋକ୍ ହେଇନି। ଆମେ ଗତଥର ଭଳିଆ ଏ ବର୍ଷ ଏଥରକ ବି ସେଇ ପମ୍ପ ସେଟ୍ ବି ଆମେ ଉଠେଇନୁ, ପମ୍ପ ସେଟ୍ ସେଇ ଜାଗାରେ ଷ୍ଟେସନ୍ ହେଇକି ଅଛି। ଏବେ ବର୍ଷା ଛାଡ଼ିଲେ ଆମର ପମ୍ପ ସେଟ୍ ଲାଗିଯିବ, ତାଙ୍କର ଆମେ ୱାଟର ଲଗିଂ ଭିତରେ ରଖିବୁ ନାହିଁ। କିନ୍ତୁ ସେ ଯେଉଁ ଅନଥରାଇ ଜାଗା ଅଛି, ନହେଲେ ଆମର ସହରରେ ଅନ୍ୟାନ୍ୟ ଜାଗାରେ ପାଣି କୌଣସି ଜାଗାରେ ନାହିଁ ଆମର।